ଶୁଣ।
ରେଡି ଗାରୁ, ରେଡି ଗାରୁ, ରାଜଧାନୀ ଭୁବନେଶ୍ୱରରେ ଚୋରଗୁলো ମାତିଛନ୍ତି ଗୋ।
ସବୁଠୁ ବଡ଼ କଥା ହଉଛି, ବିଜେପି ନଗରର ଜଣେ ବିଚାରପତିଙ୍କର ସରକାରୀ ବାସଭବନରୁ ମଧ୍ୟ ଚୋରମାନେ କଲାକନା ବୁଲେଇ ଦେଇଛନ୍ତି। ତାଙ୍କ ବାସଭବନ ପଛପଟୁ ଝରକା ତାଡ଼ିକି 30 ଲକ୍ଷ ଟଙ୍କାର ସୁନା ଆଉ ପିତ୍ତଳ ବାସନ ନେଇକି ପଳେଇଛନ୍ତି। ବୋଲେ ପଛପଟ ଝରକାଟା ସେଫ୍ ନା?
যদি এখানে বিচারপতি মহোদয় সুরক্ষিত নয়, তবে কাকে বলবো?
ବିଚାରପତି ମହୋଦୟ ହେଲେ ଦେବୋତ୍ତର ସହକାରୀ ଆୟୁକ୍ତ ଶିଶିର କୁମାର ସାହୁ। ବିଜେପି ନଗରର ତାଙ୍କର ସରକାରୀ ବାସଭବନକୁ ପୋଲିସ କର୍ମଚାରୀମାନେ ପୁରା ଜଗିକି ରହୁଛନ୍ତି। ଗତ ଅଗଷ୍ଟ 17 ତାରିଖରେ ସାର୍ ସପରିବାର ଯାଜପୁରକୁ ଯାଇଥିଲେ। ବୋଲେ ପୋଲିସ ଜଗିଛନ୍ତି ନା?
পুলিশ কর্মচারী তো ডিউটি করেছেন, বাড়িতে কেউ ন থাকলে ବି চলবে।
ଯିବା ବେଳେ ସାର୍ ସ୍ଥାନୀୟ ପୋଲିସକୁ ମଧ୍ୟ ଜଣେଇଥିଲେ ରେ। 2 ଜଣ ହୋମଗାର୍ଡ ମଧ୍ୟ ଆସିକି ସେଠି ପଇଁତରା ମାରୁଥିଲେ। ହେଲେ 19 ତାରିଖ ସନ୍ଧ୍ୟାବେଳେ ଫେରିକି ଆସି ଦେଖିଲେ ଯେ ପଛପଟ ଝରକା ତାଡ଼ିକି ଚୋରି ହେଇଛନ୍ତି। ପଛରେ ନାଇଁ କି ଆପ, ଆଗରେ ନାଗିଛନ୍ତି ମିଠା ପସରା, ପଛରେ ପଡ଼ିଛନ୍ତି ଖୋଡ଼ା ପହରା ବୋଲେ।
ওটা নয় গো, ଆଗରେ ପଡୁଛି କଡ଼ା ପହରା, ପଛରେ ଲାଗିଛି ମିଠା ପସରା। কি ব্যাপার, বাড়ির সামনে পুলিশ ডিউটি করেছেন আর চোররা পিছনে ডিউটি করেছেন।
ଆଲମିରା ଭାଙ୍ଗିକି ଚୋରମାନେ 30 ଲକ୍ଷ ଟଙ୍କାର ସୁନା ରୂପା ସବୁ ସଫା କରିଦେଇଛନ୍ତି ରେ। ପିତ୍ତଳ ବାସନ ନେବା ସହିତ ବାଥରୁମର ଟ୍ୟାପ୍ ଆଉ ସାର ମଧ୍ୟ ତାଡ଼ିକି ନେଇକି ପଳେଇଛନ୍ତି। ଆଉ ତାଙ୍କର ଲ୍ୟାପଟପଟାକୁ ଭାଙ୍ଗି ଦେଇଛନ୍ତି। ବୋଲେ କାଲେ ତା ଭିତରେ ସ୍ୱର୍ଣ୍ଣ ଥିବ।
আশ্চর্য লাগছে গো, পুলিশ থাকলেই ବି বিচারপতি বাড়িতে চুরি হয়ে গেল।
ଅଭିଯୋଗ ପାଇଲା ପରେ ପୋଲିସ ଆଖପାଖର ସିସିଟିଭି ଯାଞ୍ଚ କରିକି ତନାଘନା କରୁଥିଲେ ରେ। ବିଭିନ୍ନ ସ୍ଥାନରେ ଚଢ଼ଉ କରିକି ପୋଲିସ 3 ଜଣ ନାବାଳକ ସହିତ 10 ଜଣଙ୍କୁ ଆରେଷ୍ଟ କରୁଛନ୍ତି। ଆଉ ଚୋରି ଯାଇଥିବା ସମସ୍ତ ଜିନିଷକୁ ଜବତ କରୁଛନ୍ତି। ହେଲେ ଏଥର ମଜା ଚାଲିଯିବ ରେ ପୁଅ।
কিন্তু রাজধানী এমনি চোরিকে নিয়ে কমিশনারেট পুলিশের চিন্তার বিষয়।
ସେଥିପାଇଁ ରାଜଧାନୀର ସବୁ ଅଞ୍ଚଳରେ କଡ଼ାକଡ଼ି ପେଟ୍ରୋଲିଂ ହବାଟା ଦରକାର। ଆଉ ଚୋର ଧରିବା ପରେ ଦଣ୍ଡ ବିଧାନ ମଧ୍ୟ ବଡ଼ କଠୋର ହେବା ଆବଶ୍ୟକ। ତେଣୁ ଆପଣମାନେ ଆଜ୍ଞା ପୁରା ସତର୍କ ରୁହନ୍ତୁ। ଘର ଛାଡ଼ି ବାହାରକୁ ଗଲାବେଳେ ଘର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। କଥା ନେଇକି ଆପଣା ଫସଲ ଦୋଷ ନ ଦବ, ସାହି ପଡ଼ିଶାଙ୍କୁ ଆପେ ଜଗିବ ହେଲେ।
ওটা ନয় ଗୋ, ଆପଣା ଫସଲ ଆପେ ଜଗିବ, ସାହି ପଡିଶାଙ୍କୁ ଦୋଷ ନ ଦବ।
ସେଟା ଆଜ୍ଞା।